ରାଜସୁନାଖଳାରେ 77ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଛି। ଏଥିରେ ଯୋଗ ଦେଇଛନ୍ତି ଓଡ଼ିଶାର ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ନୟାଗଡ଼ ଜିଲ୍ଲା ରାଜସୁନାଖଳା ପ୍ୟାରେଡ୍ ପଡ଼ିଆରେ ଫ୍ରେଣ୍ଡ ସ୍ପୋର୍ଟସ କ୍ଲବ ପକ୍ଷରୁ 77ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଫ୍ରେଣ୍ଡ ସ୍ପୋର୍ଟସ କ୍ଲବ ସଭାପତିଙ୍କ ଆବାହକତ୍ୱରେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଉତ୍ସବରେ ଅନ୍ୟତମ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ଯୋଗଦାନ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ୟାରେଡରେ ଆଖପାଖ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନରୁ 18ଟି ଦଳ ଭାଗ ନେଇଥିଲେ। ପ୍ୟାରେଡକୁ ବଲ୍ଲଭ ପ୍ରଧାନ ଓ ସୁଜିତ ସାହୁ ପରିଚାଳନା କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କ ଦ୍ୱାରା ଦେଶାତ୍ମବୋଧକ ନୃତ୍ୟ ପରିବେଷଣ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେହିପରି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା।
କହିବେ, ଆଜି 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ମୁଖ୍ୟ ଅତିଥି ଭାବରେ ଆସିକି ସୁରମା ଆଜି ଯୋଗ ଦେଇଥିଲେ, କ'ଣ କହିବେ?
ଆଜି 77ତମ ସାଧାରଣତନ୍ତ୍ର ଦିବସ ଫ୍ରେଣ୍ଡ ସ୍ପୋର୍ଟସ୍ କ୍ଲବ୍ ରାଜସୁନାଖଳା ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜିର ମୁଖ୍ୟ ଅତିଥି ଆମର ମାନନୀୟ ବାଚସ୍ପତି ମହୋଦୟ, ଆମର ମୁଖ୍ୟ ଅତିଥି ସୁରମା ପାଢ଼ୀ ଆଜି ଆସିଥିଲେ। ଏବଂ ଏଇ ଯେଉଁ ଫ୍ରେଣ୍ଡ ସ୍ପୋର୍ଟସ୍ କ୍ଲବ୍ର ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 35 ବର୍ଷ ଧରି ଆମେ କାର୍ଯ୍ୟ କରି ଆସୁଛୁ ଏବଂ ଏଥିରେ ଆମର ସମସ୍ତ ସଦସ୍ୟ, କ୍ଲବ୍ର ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସମସ୍ତ ସଦସ୍ୟଙ୍କର ଆର୍ଥିକ ସହାୟତାରେ ଏ କାର୍ଯ୍ୟକ୍ରମଟି ଦୀର୍ଘ 35 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଛି। ଏଥିରେ କୌଣସି ସରକାରୀ ଅନୁଦାନ ନାହିଁ। ଆଜି ଯେଉଁ 77ତମ ସ୍ୱାଧୀନତା ଦିବସ ଆଜି ଅନୁଷ୍ଠିତ ହେଲା, ଏହା କେବଳ ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ସମ୍ବିଧାନକୁ ଆମେ ସମ୍ମାନ ଦେବା ଏବଂ ସମ୍ବିଧାନକୁ ଆମେ ସମ୍ବିଧାନ ଅନୁସାରେ ଆମ ଦେଶ ଶାସନ, ରାଜ୍ୟର ଶାସନ ଏବଂ ଗାଁର ଶାସନ ଏବଂ କ୍ଲବର ଶାସନ ଚାଲିବ। ତେଣୁ ତାକୁ ଆମେ ସମ୍ମାନ ଦେବା ପାଇଁ ଆଜି ଏଇ କାର୍ଯ୍ୟକ୍ରମ ଆୟୋଜନ ଏବଂ ଆମର ଆଗାମୀ ପିଢ଼ିର ପିଲାମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁକି ଏହି କାର୍ଯ୍ୟକ୍ରମର ଏବଂ ସ୍ୱାଧୀନଚେତାର ତାଙ୍କ ଚିନ୍ତାଧାରା ଆଣିବା ପାଇଁକି ଏହି କାର୍ଯ୍ୟକ୍ରମର ଆମେ ଆୟୋଜନ କରୁଛୁ। ଏବଂ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଆମକୁ ସବୁଠାରୁ ବହୁତ ବଡ଼ ସହଯୋଗ ସାହାଯ୍ୟ ମିଳୁଛି ଆମର ସାମ୍ବାଦିକ ଭାଇମାନଙ୍କର, ଏ ଅଞ୍ଚଳରେ ଥିବା ସମସ୍ତଙ୍କର। ଏବଂ ଆମେ ଆଶା କରୁଛୁ ଆସନ୍ତା ଅଗଷ୍ଟ 15କୁ ଆହୁରି ସୁନ୍ଦର ଭାବରେ ଆମେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବୁ ଏବଂ ସେଥିପାଇଁକି ଏ ଅଞ୍ଚଳର ସମସ୍ତ ସାମ୍ବାଦିକ ଭାଇମାନଙ୍କର ସହଯୋଗ ନିହାତି ଦରକାର।
ଆଜି ରାଜସୁନାଖଳାଠାରେ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳନ ହେଉଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ପରେଡ୍ କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରାଇମେରୀ ସ୍କୁଲ ଠାରୁ ଆରମ୍ଭ କରି କଲେଜ, ଡାଏଟ୍ର ଛାତ୍ରଛାତ୍ରୀ, ଏଇଭଳି 18 ଟ୍ରୁପ୍ ପରେଡ଼ରେ ସାମିଲ ହେଇଥିଲେ ଏବଂ ତତ୍ସହିତ ପ୍ରାୟତଃ ପ୍ରତ୍ୟେକ ପ୍ରାୟ 20ରୁ ଅଧିକ କଲଚରାଲ ପ୍ରୋଗ୍ରାମ ମଧ୍ୟ ଏଠି ପ୍ରଦର୍ଶିତ ହେଇଥିଲା ବିଭିନ୍ନ ସ୍କୁଲମାନଙ୍କ ଦ୍ୱାରା। ତା ସହିତ ପୁରସ୍କାର ବିତରଣୀ ଉତ୍ସବ କରାଯାଇଥିଲା। ଯେଉଁମାନେ ଏଠି ପାର୍ଟିସିପେଟ୍ କରିଥିଲେ, ଯେଉଁ ଟ୍ରୁପ୍ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ସିଲେକ୍ସନ୍ କରାଯାଇ ପ୍ରାଇଜ୍ ଦିଆଯାଇଥିଲା। ତା ସହିତ ଯେଉଁ ଭଲେଣ୍ଟିୟର୍ସ ମାନେ ଏଠି ଦୀର୍ଘ ଦିନ ଧରି କାମ କରିଆସୁଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା। ସ୍ଥାନୀୟ ସରପଞ୍ଚ ମୋ ସହିତ ଅଛନ୍ତି, ଚିତ୍ତ ପ୍ରଧାନ, ଏବଂ ଅନ୍ୟାନ୍ୟ କ୍ଲବର ସମସ୍ତ ଅନୁଷ୍ଠାନର ସଦସ୍ୟମାନେ, ସଭାପତି ଆଦି ସମସ୍ତେ ଅଛନ୍ତି। ଅତି ବର୍ଣ୍ଣାଢ୍ୟ ସମାବେଶରେ ରାଜସୁନାଖଳା ଭଳି ଏକ ଗ୍ରାମାଞ୍ଚଳରେ ଏଭଳି ପରେଡ଼ ଅଭିବାଦନ ଗ୍ରହଣର କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରି ଅତ୍ୟନ୍ତ ଗୌରବ ଅନୁଭବ କରୁଛି। ଏହା ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଜାତୀୟତା ଭାବର ଉଦ୍ରେକ କରିବା ସହିତ ଆମର ଗଣତନ୍ତ୍ର ପ୍ରତି ସମ୍ମାନବୋଧର ପ୍ରତିଷ୍ଠା ହେଉଛି। ତେଣୁ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ନୂତନ ସରକାର ଆସିବା ପରେ
ତ ଏହା ଏକ ଭିନ୍ନ ପ୍ରଶ୍ନ। ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି, କାହାକୁ ଏନ୍ଏସିର ମାନ୍ୟତା ମିଳିବା ନ ମିଳିବା, ଏହା ପ୍ରଶାସନିକ ବିଷୟ ଏବଂ ସମସ୍ତ ନୀତି ନିୟମକୁ ଅନୁଧ୍ୟାନ କରି ରାଜ୍ୟ ସରକାର ବିଗତ ଦିନରେ 21ଟି ଏନ୍ଏସି, 21ଟି ସହରାଞ୍ଚଳ ଘୋଷଣା କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଅନେକ ସହରାଞ୍ଚଳ ଘୋଷଣାର ସମ୍ଭାବନା ରହିଛି। ରାଜସୁନାଖଳା ଏପରି ଏକ ଅଞ୍ଚଳ, ଏହା ଏକ ବ୍ୟବସାୟିକ କେନ୍ଦ୍ର ଏବଂ ଏଠାରେ ଜନସାଧାରଣ ଏକ ପଞ୍ଚାୟତର ଯେଉଁ ଜନସାଧାରଣର ପରିସୀମା ରହେ, ତାଠାରୁ ବହୁ ଉର୍ଦ୍ଧ୍ୱରେ ଅଛନ୍ତି। ଏଠାରେ ଥାନା ଫାଣ୍ଡି ମଧ୍ୟ ରହିଛି। ଏଠାରେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ମେଡ଼ିକାଲ, CHC medical ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜସୁନାଖଳା ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଏକ ପଞ୍ଚାୟତ ହେଇଥିବା କାରଣରୁ ଏହା ନିଶ୍ଚିତ ଭାବରେ NAC ମାନ୍ୟତା ପାଇବାର ଯଥେଷ୍ଟ ଯୋଗ୍ୟତା ଅର୍ଜନ କରିଛି ଏବଂ ପର୍ଯ୍ୟାୟକ୍ରମେ ଯେଉଁ NAC ଘୋଷଣା ହେବ, ସେଥିରେ ନିଶ୍ଚିତ ଭାବରେ ରାଜସୁନାଖଳା NAC ମାନ୍ୟତା ପାଇବ, ଏ ବିଶ୍ୱାସ ମୁଁ ଆପଣଙ୍କୁ ଦେଉଛି।
ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ସମ୍ୟକ ଖବର।